ଦିନ ପରେ ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ରାଜ୍ୟର ବଜାର। ସାବିତ୍ରୀ ବ୍ରତରେ ଫଳର ଏକ ସ୍ୱତନ୍ତ୍ର ସ୍ଥାନ ଥିବାରୁ ଏବେଠୁ ବଜାରରେ ଗ୍ରାହକଙ୍କ ଭିଡ଼ ଜମିଲାଣି। କିନ୍ତୁ ବଜାରର ତାତି ଏଥର ବଡ଼ ଅସହ୍ୟ। ଖରା ସାଙ୍ଗକୁ ଫଳ ଦରରେ ଲାଗିଛି ନିଆଁ। ଦେଶୀ ହେଉ କି ବିଦେଶୀ, ସବୁ ଫଳର ଦାମ ଏବେ ହୁ ହୁ ହୋଇ ବଢୁଛି। ପୂଜା ପାଇଁ ଅତ୍ୟାବଶ୍ୟକ ଥିବା ଆମ୍ବ କିଲୋ ପ୍ରତି 100ରୁ 200 ଟଙ୍କା ଥିବାବେଳେ ସେଓ 300 ଟଙ୍କାରେ ପହଞ୍ଚିଛି। କଦଳୀ ଡର୍ଜନ 150 ଓ ଲିଚୁ କିଲୋ 250 ଟଙ୍କାରେ ବିକ୍ରି ହେଉଛି। ଫଳ ଦାମ ଶୁଣି ଗ୍ରାହକଙ୍କ ମୁଣ୍ଡ ଘୁରାଇ ଦେଉଛି। ବଜାରରେ ଫଳର ଦର: ଆମ୍ବ 100ରୁ 200 ଟଙ୍କା କେଜି, ସେଓ 250ରୁ 300 ଟଙ୍କା କେଜି, କଦଳୀ 150 ଟଙ୍କା ଡଜନ, ଲିଚୁ 250 ଟଙ୍କା କେଜି, ପଣସ 150ରୁ 200 ଟଙ୍କା ଗୋଟାକୁ, ତାଳସଜ 10ରୁ 20 ଟଙ୍କା ଗୋଟାକୁ।
ସବୁଥିରୁ ତ ଟିକେ ଟିକେ ନେବାକୁ ଯେମିତି ହେଲେ ବି ପଡ଼ିବ, କିନ୍ତୁ ଉଚ୍ଚା ରେଟ୍ ଅଛି। ତାଙ୍କର ତ ଏଇଟା ଟାଇମ୍ ପ୍ରଫିଟ୍ କରିବାର। ତେଣୁ ସବୁଥିରୁ ଯାହା ଆମର ଅଧା ଅଧା କିଲୋ ନେବାର ଅଛି, ତାକୁ 250 250 ନେବାକୁ ପଡ଼ୁଛି ଆଉ।
ଆମର ବର୍ତ୍ତମାନ ଏଇସବୁ ରେଟ୍ ଦେଖିଲେ ଟିକେ ତ ଉଚ୍ଚା ରହୁଛି। ପୂଜା କରିବା ପାଇଁ ପୂଜା ଭିଡ଼ ଭିତରେ ଆମର ଯେତିକି ଦରକାର ପୂଜା ପାଇଁ ଆମେ ନେଉ।
ବ୍ୟବସାୟୀଙ୍କ କହିବା କଥା, ଅଧିକାଂଶ ଫଳ ବିଦେଶୀ ଓ ଆମଦାନୀ ହେଉଥିବାରୁ ଏହାର ଦର ଚଢ଼ା ରହୁଛି। ତା ସାଙ୍ଗକୁ ପ୍ରବଳ ଗରମ ଯୋଗୁଁ ଫଳ ଶୀଘ୍ର ନଷ୍ଟ ହୋଇଯାଉଛି, ଯାହାର ପ୍ରଭାବ ସିଧାସଳଖ ଖୁଚୁରା ବଜାର ଉପରେ ପଡୁଛି। ଆଗକୁ ବ୍ରତ ପାଇଁ ଦାମ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଆମ୍ବ କ୍ୱାଲିଟି ନେଇ ରେଟ୍ ଅଛି, ତଥାପି 100 ଟଙ୍କାରୁ ଷ୍ଟାର୍ଟିଂ କରି 200 ପର୍ଯ୍ୟନ୍ତ ଭେରାଇଟି ଅଛି। ସପୁରୀ ଆସୁଛି କିଲୋ 100 ଟଙ୍କା ଆସୁଛି। ସେଉ କିଲୋ 220 ଟଙ୍କାରୁ ଆରମ୍ଭ କରି 350 ପର୍ଯ୍ୟନ୍ତ ଅଛି। ଆଉ ତାପରେ ରହିଲା ଆପଣଙ୍କର ଡାଳିମ୍ବ 300 ଟଙ୍କାରୁ 250 ଟଙ୍କା ଆସୁଛି। ଅଙ୍ଗୁର 200 ଟଙ୍କାରୁ 300 ଟଙ୍କା ଭିତରେ ଆସୁଛି। ଆଉ ଯେଉଁ କିଛି ଭେରାଇଟି ଆଇଟମ୍ ଅଛି, ସେଇଟା ସଦାବେଳେ ଆସେନି, ରେଗୁଲାର ଆଇଟମ୍ ଆସେନି, ତ ଆସିବ ଯେତେବେଳେ ଆସେ ସେ କିଛିଟା ଭିତରେ ରେଟ୍ ବଢ଼େ।
ମୋଟାମୋଟି ଭାବେ କହିବାକୁ ଗଲେ ସାବିତ୍ରୀ ପାଇଁ ବଜାର ଜମିଛି ସତ, କିନ୍ତୁ ମହଙ୍ଗା ମାଡ଼ରେ ଗ୍ରାହକ ଅସନ୍ତୁଷ୍ଟ। ତଥାପି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବାକୁ ଯାଇ ଦର ବୃଦ୍ଧି ସତ୍ତ୍ୱେ ସବୁକିଛି କିଣିବାକୁ ବାଧ୍ୟ ହେଉଛନ୍ତି ମହିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।